ଦୁଂ ଦୁର୍ଗାୟ ନମଃ। ନମସ୍କାର। 22nd March, ରବିବାର। ଆଜି ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ। ଆଜି ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ, ବିଶ୍ୱ ଜଳ ଦିବସ ଅଛି। ଜଳ ହେଉଛି ଯେମିତି ଆମ ଶରୀରରେ ଅଧିକ ଭାଗ, ସେମିତି ବିଶ୍ୱ ବ୍ରହ୍ମାଣ୍ଡରେ ଜଳ ଭାଗ ଅଧିକ। ଜଳ ହେଉଛି ଚନ୍ଦ୍ରଙ୍କର ରିଲେଟେଡ। ଜଳ ହେଉଛି, ଜଳର ପ୍ରପର୍ଟି ହେଉଛି ଚନ୍ଦ୍ରଙ୍କ ରିଲେଟେଡ। ଚନ୍ଦ୍ର ହେଲେ ଇମୋସନାଲ, ଜଳରେ ବହୁତ ଇମୋସନ ଥାଏ। ଜଳ ତତ୍ତ୍ୱର ବ୍ୟକ୍ତିମାନେ ବହୁତ ଇମୋସନାଲ ଥାଆନ୍ତି, ଲଗ୍ନ ହଉ, ରାଶି ହଉ। ଜଳକୁ, ଜଳ ବି ଗୋଟେ ଆମର ପଞ୍ଚତତ୍ତ୍ୱରେ ଯେମିତି ଗୋଟେ ଏଲିମେଣ୍ଟ ଅଛି ଜଳ, ସେମିତି ଜଳ ବହୁତ ପବିତ୍ର। ଆମେ ଯେତେବେଳେ ସ୍ନାନ କରୁ, ପବିତ୍ର ଫିଲ୍ କରୁ। ତେଣୁ ଆଜି ବିଶ୍ୱ ଜଳ ଦିବସ ଅଛି। ଆପଣ ଆଜି ଜଳକୁ ମିସୟୁଜ କରନ୍ତୁ ନାହିଁ, ସୁରକ୍ଷା କରନ୍ତୁ। ଜଳ ଘରେ ମିସୟୁଜ ନ କରିକି ଜଳ ପ୍ରତି ଯେତେବେଳେ ଗାଧଉଛନ୍ତି, ସ୍ନାନ କରୁଛନ୍ତି, ଜଳର ଅଧିପତି ହେଲେ ବରୁଣ ଭଗବାନ। ଆପଣ ଗାଧେଇ ସାରିଲା ପରେ ଯେତେବେଳେ ଫାଷ୍ଟ ଗାଧଉଛନ୍ତି, ଜଳଟା ପାଦକୁ ଧୋଇବେନି, ଆଗ ଜଳ ଟିକେ ଧରିବେ, ମୁଣ୍ଡରେ ଲଗେଇବେ, ନହେଲେ ଆଗ ହାତ ବି ରଖନ୍ତୁ, କିନ୍ତୁ ଫାଷ୍ଟ ଜଳକୁ ଆଗ ଗୋଡରେ ରଖନ୍ତୁନି। ଯେତେବେଳେ ସମୁଦ୍ରକୁ ଯିବେ, ଓಂ ବରୁଣ ଦେବା ନାମ କହିକି ସମୁଦ୍ରକୁ ପଶିବେ, କାରଣ ସମୁଦ୍ର ହଉଛି ବହୁତ ପବିତ୍ର ଜାଗା। ମା ଲକ୍ଷ୍ମୀ ବାହାରିଥିଲେ, ମାଙ୍କର ଘର। ଓಂ କହିକି, ନହେଲେ ଶୁଭମସ୍ତୁ କହି, ନହେଲେ ଓಂ ବରୁଣ ଦେବାୟ ନମ କହିକି ସମୁଦ୍ରକୁ ପଶିବେ। ଆଜି ଚତୁର୍ଥୀ ଅଛି। ଚତୁର୍ଥୀରେ ଦେବୀ ମା କୁଷ୍ମାଣ୍ଡା ସ୍ୱରୂପରେ ପୂଜା ପାଇବେ। ରବିବାର ଅଛି, ଦଶ ମହାବିଦ୍ୟାରେ ମା ମାତଙ୍ଗୀ ରୂପରେ ପୂଜା ପାଇବେ। ମାତଙ୍ଗୀଙ୍କର ବୀଜ ମନ୍ତ୍ର ଆଜି ଜପ କରିବେ। ଯୋଉମାନଙ୍କର ରବି ନାରାୟଣଙ୍କର ପ୍ରତିକାର ଚାହୁଁଛନ୍ତି, ରବି ମହାଦଶା ଚାଲିଛି ଆଉ ରବି ନିଚରେ ଅଛନ୍ତି, ତାଙ୍କର ଇଷ୍ଟ ଦେବୀ ମାତଙ୍ଗୀ। ମାତଙ୍ଗୀଙ୍କର ବୀଜ ମନ୍ତ୍ର ଆଜି 108 ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହବ। ମାତଙ୍ଗୀଙ୍କର ବୀଜ ମନ୍ତ୍ର ହେଲା ଓଂ ହ୍ରିଂ କ୍ଲିଂ ହୁଂ ମାତଙ୍ଗିନୀ ଫଟ୍ ସ୍ୱାହା। ଓଂ ହ୍ରିଂ କ୍ଲିଂ ହୁଂ ମାତଙ୍ଗିନୀ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ ଆପଣ 108 ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହବ। ମା କୁଷ୍ମାଣ୍ଡାଙ୍କର ଯୋଉ ପୂଜା କରିବେ, ମା କୁଷ୍ମାଣ୍ଡା କୋଉ ଜାଗାରେ ଅଛନ୍ତି? ମା କୁଷ୍ମାଣ୍ଡା ସୂର୍ଯ୍ୟମଣ୍ଡଳରେ ଥାଆନ୍ତି। ଇଏ ମଧ୍ୟ ସୃଷ୍ଟିର ଆରମ୍ଭ ଆଦି ସ୍ୱରୂପ। ଯେତେବେଳେ ସୂର୍ଯ୍ୟ ସୃଷ୍ଟି ହେଲେ, ସୂର୍ଯ୍ୟ ସମସ୍ତଙ୍କୁ ଆଲୋକ ଦବା ପାଇଁ କି ଯେତେବେଳେ ସୂର୍ଯ୍ୟଙ୍କର ଆସିଲା, ତାଙ୍କୁ ଶକ୍ତି ଦରକାର ହେଲା। ଶକ୍ତି କୋଉଠୁ ମିଳିବ? ନାରୀ ପାଖରୁ ମିଳିବ। ସେତେବେଳେ ଦୁର୍ଗା ମା କୁଷ୍ମାଣ୍ଡା ରୂପରେ ସୂର୍ଯ୍ୟଙ୍କୁ ଶକ୍ତି ପ୍ରଦାନ କଲେ। ତେଣୁ ସୂର୍ଯ୍ୟଙ୍କ ପାଖରେ ଏଇ ଯୋଉ ଶକ୍ତି ଅଛି, ସେଇ ଶକ୍ତି ହଉଛି କୁଷ୍ମାଣ୍ଡା ମା ଦେବୀଙ୍କର ଶକ୍ତି। ସେ ଦେବୀଙ୍କର ନାଁ, ସେ ଅଷ୍ଟଭୁଜା, ସିଂହ ଉପରେ ବସିଥାନ୍ତି। ରବିଙ୍କର ସିଂହ ସହିତ କନେକ୍ସନ ଅଛି। ଆମର ସିଂହ ରାଶି ହଉଛି ର ଅଧିପତି ରବି ନାରାୟଣ। ଏ ଘରର ସିମ୍ବଲ ହଉଛି ସିଂହ। ତେଣୁ ଋଷିମୁନି ମାନେ ସବୁ ବହୁତ ଲଜିକ ଆଉ ଆଷ୍ଟ୍ରୋଲୋଜିକାଲି ବହୁତ ଜିନିଷ ଦେଖିକି ସବୁ ସିମ୍ବଲ ଦେଇଛନ୍ତି ସବୁ ଗ୍ରହ ମାନଙ୍କୁ। ସିଂହ ହଉଛି ରାଜା, ବନସ୍ତର ରବି ନାରାୟଣ ବି ରାଜା। ତେଣୁ ମା କୁଷ୍ମାଣ୍ଡା ଦେବୀ ଅଷ୍ଟଭୁଜା, ସିଂହ ଉପରେ ବସିଥାନ୍ତି। ଏକ ହାତରେ ଜପାମାଳି ଥାଏ, ଅନ୍ୟ ହାତରେ କମଣ୍ଡଳୁ ଗୋଟେ ପାତ୍ରରେ ଜଳ ଥାଏ, ଅନ୍ୟ ହାତରେ ଅସ୍ତ୍ର ଥାଏ। ମାଙ୍କୁ ଲାଲ ଆଉ ହଳଦିଆ ବସ୍ତ୍ର ଅର୍ପଣ କରାଯାଏ। ସକାଳୁ ସ୍ନାନ କରିବେ ସୂର୍ଯ୍ୟ ଉଦୟ ପୂର୍ବରୁ। ସୂର୍ଯ୍ୟଙ୍କୁ ଆଜି ଜଳ ଅର୍ପଣ କରିବେ, ଦୀପ ଅର୍ପଣ କରିବେ। ସେଠି ଦୀପ ଅର୍ପଣ କଲାବେଳେ ଫାଷ୍ଟ ଆପଣ ସୂର୍ଯ୍ୟ ପୂଜା ହୁଏ ଫାଷ୍ଟ ପଞ୍ଚଦେବତା ପୂଜା କରି ସାରିକି, ସେଇଠି ସୂର୍ଯ୍ୟଙ୍କୁ ଜଳ ଚଢେଇ ସାରିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ କରିବେ। ଆଉ ମାଙ୍କୁ ମଧ୍ୟ ସେଠି ଓ କୁଷ୍ମାଣ୍ଡା ଦେବୀ ନମ ଏଇ ମନ୍ତ୍ରକୁ ଆଜି ଜପ କରିକି ଦୀପ ମଧ୍ୟ ଅର୍ପଣ କରିବେ। ଆପଣ କୌଣସି ବୀଜ ମନ୍ତ୍ର ଏଇ ନବରାତ୍ରରେ ତ୍ରିସନ୍ଧ୍ୟା ଜପିଲେ ବହୁତ ଶୁଭ ହେଇଥାଏ। ଆପଣ ଯୋଉମାନେ ଡେଡିକେଟେଡ ଅଛନ୍ତି, ପୂଜା କରିଛନ୍ତି, ଉପବାସ କରିଛନ୍ତି, ଆଉ ଯୋଉମାନଙ୍କର ବହୁତ ସମୟ ବି ଅଛି, ଏଇଟା ବହୁତ ବଡ ଭାଗ୍ୟ। ଭଗବାନଙ୍କ ପାଇଁ କି ସମୟ ବାହାର କରିକି ନିଜକୁ ବହୁତ କିଛି ପରିବର୍ତ୍ତନ କରୁଛନ୍ତି, ଗୋଟେ ପଜିଟିଭ ଡାଇରେକ୍ସନରେ ଯାଉଛନ୍ତି। ସେଥିପାଇଁ କି ତ୍ରିସନ୍ଧ୍ୟା ମାଙ୍କର ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ନହେଲେ ଓଂ ଦୁଂ ଦୁର୍ଗାୟ ନମ, ନହେଲେ କୌଣସି ଏକ ମନ୍ତ୍ର ତ୍ରିସନ୍ଧ୍ୟା ଜପ କରିବେ। ତା ସହିତ ଚାମେଲି ତେଲର, ରାଶି ତେଲର, ନଡିଆ ତେଲର ଦୀପ ଜଳାଇ ପାରିବେ। ଧୂପ, ଦୀପ, ଗୋଲାପ ଫୁଲ, ଚମ୍ପା ମାଙ୍କୁ ଅର୍ପଣ କରିବେ। ଡ୍ରାଇ ଫ୍ରୁଟ ସବୁ ମଧ୍ୟ ଅର୍ପଣ କରିପାରିବେ। କାଜୁ, କିସମିସ, ଅଞ୍ଜିର, କିଛି ଗୁଜୁରାତି, ଲବଙ୍ଗ, ଏସବୁ ମାଙ୍କୁ ଅର୍ପଣ କରିବେ ଆଉ ପ୍ରସାଦ ଖାଇବେ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦୁଜା ମେଷରେ ଅଛନ୍ତି ଆଉ ରବିବାର ମଧ୍ୟ ଅଛି। ତା ସହିତ ଯେହେତୁ ରବିବାର ଅଛି, କିଛି ନବରାତ୍ରିକୁ ନେଇକି ସ୍ପେଶାଲ ମୁଁ ଆପଣମାନଙ୍କ ପାଇଁ କରିଛି।
ଏବେ ଜାଣିବା ହୋରା ବିଷୟରେ। ମେଷ ରାଶି, ଆପଣ ଆଜି ଖୁସି ରହିବେ, କାମ ବି ଭଲରେ ହେବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ ଆପଣଙ୍କ ପାଇଁକି। କିଛି ରିଲାକ୍ସ ଫିଲ୍ କରିବେ, ଖାଇବା ପିଇବା ଭଲ ରହିବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଲାଲ ଚୁନି ଆପଣ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ନବରାତ୍ରରେ ଆପଣ ଦୁର୍ଗା ସପ୍ତଶତୀ ନିହାତି ପାଠ କରନ୍ତୁ। ଆପଣ ଦୁର୍ଗା ସପ୍ତଶତୀ ଗୋଟିଏ ଅଧ୍ୟାୟ ହଉ, ନହେଲେ ସମ୍ପୂର୍ଣ୍ଣ ହଉ, ନହେଲେ ବୀଜ ମନ୍ତ୍ରର ହଉ, ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ ଖର୍ଚ୍ଚ ଅଛି, କିଛି ସ୍ପିରିଚୁଆଲିଟିକୁ ଫଲୋ କରିବେ। କୌଣସି କାମ ଆଜି ଆପଣ ନିଜ ଅନୁସାରେ ଚାହିଁଲେ ବି ଟିକେ ବହିର୍ଭୂତ ହବ। ଯାତ୍ରା କରିବେ, ଆପଣଙ୍କର କୌଣସି ସାମାନ ହଜି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ ରହିବେ, ହେଲ୍ଥର କେୟାର ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଦେବୀ ମାଙ୍କୁ ବେଲ ପ୍ରସାଦ ଚଢାନ୍ତୁ ଆଉ ଖାଆନ୍ତୁ। ନବରାତ୍ରରେ ନଖ କାଟିବା, ଚୁଟି କାଟିବା, ସେଭିଂ ହବା, ଏସବୁ ଶୁଭ ହେଇନଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ବେଲକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କ ଆଜି ବହୁତ ଲୋକ ସହିତ ସମ୍ପର୍କ ହବ, କାମ ବି ଆଜି ଭଲରେ ହେଇଯିବ। ଏକ ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। କୌଣସି ମ୍ୟାଟର ଆଜି ଆପଣଙ୍କ ପାଇଁ କି ବହୁତ ଭଲ ରହିବ, କିଛି ଲାଭ ବି ମିଳିବ। ନବରାତ୍ରରେ ଆପଣ କୌଣସି ବ୍ୟକ୍ତିଙ୍କ ଠାରୁ ଯଦି କିଛି ଉପହାର ମିଳିଲା କିମ୍ବା ଆଶୀର୍ବାଦ ମିଳିଲା ଗୁରୁଜନକ ବ୍ୟକ୍ତିଙ୍କ ଠାରୁ, ଆପଣ ତାକୁ ବହୁତ ଭଲରେ ରଖନ୍ତୁ, ପାଖରେ ରଖନ୍ତୁ। ଇଏ ଗୋଟେ ମା କାହା ଦ୍ୱାରା ହିଁ ଦେଇଥାନ୍ତି। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଦେବୀ ମାଙ୍କୁ ଆଜି କଦଳୀ ପ୍ରସାଦ ଚଢାନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଭିନ୍ନ କାମରେ ବ୍ୟସ୍ତ ରହିବେ, କିଛି ପ୍ଲାନିଂ କରିବେ। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ, ଅବଶ୍ୟ ବ୍ୟସ୍ତ ଭିତରେ ରହିବେ। ନବରାତ୍ରରେ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବା ସହିତ ମନ୍ତ୍ର ଜପ କରନ୍ତୁ, ପବିତ୍ର ଚିନ୍ତାଧାରା ରଖନ୍ତୁ, ରାଗ କ୍ରୋଧ ୟାକୁ ସବୁ କଣ୍ଟ୍ରୋଲ କରିବା ପାଇଁ କି ଚେଷ୍ଟା କରନ୍ତୁ, କାହା ପରେ ରାଗନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ଚନ୍ଦନ କର୍ପୂର ଅର୍ପଣ କରନ୍ତୁ। ସିଂହ ରାଶି, ଆପଣ ଆଜି କୌଣସି ଯାତ୍ରା କରୁଛନ୍ତି ଯଦି ଭଲ ରହିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ବହୁତ ବଢିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ। ନବରାତ୍ରରେ ଆପଣ କିଛି ସ୍ତ୍ରୀ ଲୋକ, ଝିଅ କୁ କିଛି ଉପହାର ଦିଅନ୍ତୁ, ସିଙ୍ଗାର ଜିନିଷ ଦିଅନ୍ତୁ। ଘରରେ ଭଉଣୀ, ମା ଯିଏ ବି ଅଛନ୍ତି ତାଙ୍କୁ କିଛି ନା କିଛି ଉପହାର ଦିଅନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ଆପଣଙ୍କର ଆଜି କୌଣସି କଥାକୁ ନେଇକି ମନରେ ସନ୍ଦେହ ଦ୍ୱନ୍ଦ୍ୱ ଆସିବ, କାହା ସହିତ ଇସ୍ୟୁ ହେଇପାରେ ଛୋଟ ଛୋଟ କଥାକୁ ନେଇକି। ଯଦି ଭିଡ଼ରେ ଯାଉଛନ୍ତି କେୟାରଫୁଲ ରହିବେ, ସ୍ପିଡ ଗାଡ଼ି ଚଲାନ୍ତୁ ନାହିଁ। ଆଜି ହେଲ୍ଥ ଇସ୍ୟୁ ଆସିପାରେ, କନଷ୍ଟିପେସନ, ବହୁତ ପାଣି ପିଅନ୍ତୁ, କିଛି ନଷ୍ଟ ବଷ୍ଟ ହେଇପାରେ, କେୟାରଫୁଲ ରୁହନ୍ତୁ। ଆଜି ସବୁ ଫ୍ରିଜ ଚେକ୍ କରନ୍ତୁ କିମ୍ବା ଖାଦ୍ୟ ଆଜି କିଛି ନଷ୍ଟ ହେଇପାରେ, ଟିକେ କେୟାରଫୁଲ ରହିବେ। ଅବଶ୍ୟ ଆଜି ଯେଉଁମାନେ ସ୍ପିରିଚୁଆଲିଟିକୁ ଫଲୋ କରନ୍ତି, ମନ୍ତ୍ର ପୂଜା ପାଠ ଏସବୁ ଆଜି ବହୁତ କରିବାକୁ ଇଚ୍ଛା ହବ, ନିଜ ଭିତରର ଆଜି କିଛି ଚେଞ୍ଜ ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ। ଆପଣ ଆଜି ଦୁର୍ଗା ସପ୍ତଶତୀର ଆପଣ ପାଠ କରନ୍ତୁ, ନହେଲେ ଦୁର୍ଗା କବଚ ପାଠ କରନ୍ତୁ। ଯୋଉଠି ସାଧନା କରୁଛନ୍ତି, କଳସ ବସେଇଛନ୍ତି, ନହେଲେ କିଛି ବି ନ ବସେଇଛନ୍ତି ବି, ପୂଜା ଘରକୁ ସଫା ରଖନ୍ତୁ। ଗୋଟେ ସଫା ସ୍ଥାନରେ ଆପଣ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ବିଭିନ୍ନ ଲୋକ ସହିତ କାଲି କନେକ୍ଟ ହବ, ଯାତ୍ରା କରିବେ, କାମ ବି କିଛି ଭଲରେ ହେଇଯିବ, କିଛି ଡିଲ୍ ହବ। କୌଣସି ମ୍ୟାଟରକୁ ନେଇକି ଆପଣ ବହୁତ ଖୁସି ରହିବେ। ରବିବାର ଅଛି ଆପଣଙ୍କର, ଆଜି ଖାଇବା ପିଇବା ଭଲ ରହିବ, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଆପଣ ଘୃଣୀ ସୂର୍ଯ୍ୟାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ତା ସହିତ ଓಂ କୁଷ୍ମାଣ୍ଡା ଦେବୀ ନମ ଜପ କରନ୍ତୁ। ରବିବାର ଅଛି, ରବି ନାରାୟଣ ଆପଣଙ୍କ ଗୃହରେ ନୀଚ, କିନ୍ତୁ ତାଙ୍କର ଆଶୀର୍ବାଦ ନିହାତି ନେବା ଜରୁରୀ। ସୂର୍ଯ୍ୟ ପୂଜା କରନ୍ତୁ। ଆପଣ ଦୁର୍ଗା ମାଙ୍କୁ ଲାଲ ଫୁଲର ମାଳା ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, ବହୁତ ସେବା କରିବେ, ଛୋଟ ଛୋଟ କାମରେ ବ୍ୟସ୍ତ ରହିବେ। କୌଣସି କଥାକୁ ନେଇକି କିଛି ଡିଷ୍ଟର୍ବ ହେଇପାରେ, ଆଜି କିଛି ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଦୁର୍ଗା କବଚ ଶୁଣନ୍ତୁ। ଯେଉଁ ପ୍ରସାଦ ମାଙ୍କୁ ଅର୍ପଣ କରୁଛନ୍ତି, ସେ ପ୍ରସାଦରେ ପ୍ରତିଦିନ ଗୁଡ଼, ମହୁ, କିଛି ଫଳ ରଖିବେ। ଆପଣ ମାଙ୍କୁ କ୍ଷୀର ବି ଦେଇପାରିବେ। ଯଦି କ୍ଷୀର ବି ନ ପ୍ରତିଦିନ ନ ଦେଇପାରୁଛନ୍ତି, ପଇଡ଼ ଜଳ କିମ୍ବା ମାଙ୍କୁ ପଇଡ଼ ଜଳ ଅର୍ପଣ କରିପାରିବେ। ଫଳ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ। ପୂଜା ସରିଲା ପରେ ତୁରନ୍ତ ତାକୁ ନିଜେ ଭକ୍ତ ତାକୁ ପ୍ରଥମେ ଖାଆନ୍ତୁ। ଧନୁରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, ବିଭିନ୍ନ କାମ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଆଜି ଖୁସି ରହିବେ, ସନ୍ତାନ ସୁଖ, ବନ୍ଧୁ ସୁଖ ମିଳିବ। ଦୁର୍ଗା ମାଙ୍କୁ ଆପଣ ଆଜି ଫୁଲର ମାଳା ଅର୍ପଣ କରନ୍ତୁ, ନଚେତେ ଆପଣ ଝୁଣା ଧୂପ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆପଣ ଦେବୀ ମାଙ୍କୁ ଝୁଣା କର୍ପୂର ଅର୍ପଣ କରନ୍ତୁ, ନିଜ ଘରେ ଦିଅନ୍ତୁ, ମନ୍ଦିରରେ ଦିଅନ୍ତୁ, ଗ୍ରାମ ଦେବତୀକୁ ଦିଅନ୍ତୁ। ପ୍ରତିଦିନ ଝୁଣା କର୍ପୂର ଅର୍ପଣ କରନ୍ତୁ। ମକର ରାଶି, ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଖାଇବା ପିଇବା, ରୋଷେଇ ଘର ସାମାନ କିଣିବେ, କୌଣସି କାମ ଆଜି ଭଲରେ ହେଇଯିବ, ଖୁସି ବି ରହିବେ। ଆଜି ଆପଣ ନିଜ ଅନୁସାରେ ସବୁ କାମ କରିବେ, ମେମୋରି, ପାଷ୍ଟ ମେମୋରି ସହିତ କନେକ୍ଟ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ଙ୍କର ଯୋଉ ବାହନ ଅଛି, ବାହନକୁ ଫୁଲ ଟୀକା ଲଗାନ୍ତୁ। ନବରାତ୍ରରେ ଆପଣ ଦୁର୍ଗା ସପ୍ତଶତୀ ମନ୍ତ୍ର ସହିତ ଓಂ ଦୁଂ ଦୁର୍ଗାୟ ନମ ଜପ କରିପାରିବେ। ନବଗ୍ରହଙ୍କର ଯନ୍ତ୍ର ସବୁ ପୂଜା କରିପାରିବେ। ଦେବୀ ମାଙ୍କର ଯନ୍ତ୍ର ମଧ୍ୟ ମିଳୁଥାଏ। ବିଭିନ୍ନ ଯନ୍ତ୍ରକୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। କୁମ୍ଭ ରାଶି, ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ ଆପଣଙ୍କର। ଏନର୍ଜେଟିକ ରହିବେ, ମନ୍ତ୍ର ଶୁଣିବେ ଆଉ କହିବେ ମଧ୍ୟ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଓಂ ଦୁଂ ଦୁର୍ଗାୟ ନମ ଏହି ମନ୍ତ୍ରକୁ 108 ଜପ କରନ୍ତୁ। ନବରାତ୍ରରେ ଆପଣ ଦେବୀ ମାଙ୍କୁ ଆୟୁଧ ଅର୍ପଣ କରନ୍ତୁ। ନବରାତ୍ରରେ ଆପଣ ଦେବୀ ମାଙ୍କ ପାଇଁକି ଆସ୍ଥାନ ଦିଅନ୍ତୁ, ମୁକୁଟ ଦିଅନ୍ତୁ, କିଛି ମାଙ୍କର ବାହନ ଉପହାର କରନ୍ତୁ ମନ୍ଦିରରେ, ଶୁଭ ଫଳ ପ୍ରାପ୍ତି ହବ। ମୀନ ରାଶି, ଆପଣଙ୍କର ଆଜି ଟିକେ କେୟାରଫୁଲ ରହିବେ, ଖର୍ଚ୍ଚ ଅଛି, କାହା ସହିତ ବହୁତ ଗପିବେ ଅନନେସେସରି। ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ, ଯାତ୍ରା ମଧ୍ୟ କରିବେ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଜପ ସହିତ ଆପଣ ଆଜି ଓಂ କୁଷ୍ମାଣ୍ଡା ଦେବୀ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ଓಂ ଦୁଂ ଦୁର୍ଗାୟ ନମ ଜପ କରନ୍ତୁ। ମନ୍ତ୍ର ବହୁତ ଜପ କରନ୍ତୁ, ନହେଲେ ଶୁଣନ୍ତୁ, ବହୁତ ଭଲ ରହିବ। ନବରାତ୍ରରେ 9 ଦିନ ଆପଣ ପୂଜା କରି ସାରିଲା ପରେ, ପୂଜା ମନ୍ତ୍ର ଜପିଲା ବେଳେ ଝୁଲି ଝୁଲିକି ମନ୍ତ୍ର ଜପିବେନି, ହଲିକି ମନ୍ତ୍ର ଜପ। ଯାହା ପୂଜା ପାଠ ଯାହା ସବୁ କଲେ ସମସ୍ତଙ୍କୁ ପ୍ରକାଶ କରିବେ ନାହିଁ। ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବେ। ପୂଜା ସରିଲା ପରେ ଯୋଉ ଆପଣ ମାଙ୍କର ସବୁ ଯାହା ରଖିଛନ୍ତି ମାଙ୍କ ପାଖରେ, ତାକୁ ସବୁ ସାଇତିକି ପର୍ସରେ, ଆଲମିରାରେ ରଖିବେ, ପାଖରେ ରଖିବେ। ମାଙ୍କର ଯୋଉ ଜାଗାରେ ଆପଣ ବହୁତ କମ୍ଫର୍ଟେବଲ, ଯୋଉ ମନ୍ଦିରକୁ ଯାଆନ୍ତି, ସେ ମନ୍ଦିରକୁ ଯିବେ, କିଛି ସମୟ ବସିକି ମାଙ୍କୁ ଧ୍ୟାନରେ ପୂଜା କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହବ।
ତା ସହିତ ରବିବାର ଯେହେତୁ ଅଛି, ଆପଣ ଆଜି ବେଲ ମାଙ୍କୁ ଅର୍ପଣ କରନ୍ତୁ। ଆପଣ ଏଇ ସମୟରେ 108 ପଦ୍ମ ଫୁଲ, ନହେଲେ 108 ବେଲପତ୍ର ମାଙ୍କୁ, 108 ମନ୍ଦାର ଫୁଲ, ଏଇସବୁ 108 ମାଙ୍କୁ ଅର୍ପଣ କଲେ ଆଶୀର୍ବାଦ ମିଳିବ।